ଧାନ ଚାଷ ଯେଉଁ କରିଥିଲି, ଧାନ ଜମି ଦେଖିବାକୁ ଆସିଥିଲି। ଏଇଟା ତ ମୋର ନୁହେଁ, ମୋର ଧାନ ଏବେ ଯାଏଁ ବି ବାହାରିନି। ଏଇଟା କାକାଙ୍କ ଜମି, ଧାନ ଅଳ୍ପ ଅଳ୍ପ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଯାଉଛି ମୋ ଜମି ଆଡ଼କୁ ଦେଖିବା ପାଇଁ, କେମିତି କ'ଣ ହେଇଛି ମୋତେ ଏଇଟା ଜଣା ନାହିଁ। ସେଦିନ ସାର ପକେଇ ଦେଇକି ଯାଇଥିଲି। ଏବେ ଆମେ ଯାଉଛେ ଘରକୁ, ଧାନ ଜମି ଦେଖିକି ଆସିଲି, ଘରକୁ ଯିବା। ଏବେ ଚାଲିଛେ ରାସ୍ତାରେ, ରାସ୍ତା ନୁହେଁ, ଜମି ଭିତରେ ଚାଲିଛେ। ମଝିରେ ଛୋଟ ଛୋଟ ବନ୍ଧ ମାନେ ରାସ୍ତା ଟାଇପ୍ରେ ଅଛି, ସେଇଥିରେ ଯାଉଛେ। ମୁଁ ଆସିଥିଲି, ମୋର ସେ ସାନ ଜେଜେ ଆସିଥିଲେ, ଆଉ ଜଣେ ଆମ ଗାଁ ପିଲାଟେ ଗୋଟେ ଆସିଥିଲା। ଜେଜେ ଯାଉଛନ୍ତି କେତେ ସ୍ପିଡ଼ ଦେଖନ୍ତୁ। ଏଠି ଯେଉଁ ହାତ ବଢ଼େଇଲେ, ଏଠି ଆମର ଗୋଟେ ଏକର ଜମିରେ ଗୋଟେ ପୋଖରୀ ଅଛି। ଏଠି ପୁରା ଧାନ ଚାଷ ହିଁ ଧାନ ଚାଷ, ଆଉ କିଛି ଦେଖିବାକୁ ପାଇବେନି। ଏବେ ଆମେ ରାସ୍ତାରେ ଚାଲିଛୁ, ଯାଉଛୁ ଘରକୁ। ଯେଉଁମାନେ ଅଫରୋଡ଼ିଂ କରନ୍ତି ନା, ଏଇ ଯେଉଁ ଆମର ଏଇଠି ଯେଉଁ ଗାଁ ମାନେ ଜମି ଆଡ଼କୁ ଆସିବା ପାଇଁ ଗୋଟେ ରାସ୍ତା ଅଛି, କେନାଲ ରାସ୍ତା, ସେ ରାସ୍ତାରେ ଥରେ ଗାଡ଼ି ଚଲେଇଲେ ଅଫରୋଡ଼ିଂ କ'ଣ ଅଫରୋଡ଼ିଂ, ଏ ରାସ୍ତାରେ ଗାଡ଼ି ଚଲେଇବ ଅଫରୋଡ଼ିଂ, ସବୁ ଅଫରୋଡ଼ିଂ କ୍ରସ୍ କରିଯିବ। ଏମିତିକା ରାସ୍ତା ଇଏ, ପୁରା କଦର୍ଯ୍ୟ ରାସ୍ତା। ଏଠି ଆମର ଯେଉଁ ଗାଈ ଗୋରୁ ଗୁଡ଼ା ରୁହନ୍ତି ନା, ସେଠିକି ଯାଇଥିଲି ଜମିରୁ ଆସିକି ଦେଖିବାକୁ। ଏଠି ମୋ ଜେଜେମା ଗୋବର ଗୋଟଉଛନ୍ତି, ଏଠି ମୋ ସାନ ଜେଜେମା ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ଏଇଟା ଆମ ଗାଈ ରହିବାର ଘର। ତାପରେ ଇଭିନିଂ ହେଲା, ସେଭିଂ ହେବାକୁ ଗଲି। ସକାଳେ ଟାଇମ୍ ହେଲାନି, ଅଲଗା କାମ ଥିଲା।